ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ବିର୍ଲା ଟେମ୍ପଲ ବୁଲି ସାରି ଅମର ଜ୍ୟୋତି ମନୁମେଣ୍ଟ ବୁଲିବାକୁ ଯାଇଥିଲୁ। ଏଇ ମନୁମେଣ୍ଟଟି 369 ଷ୍ଟୁଡେଣ୍ଟଙ୍କର ଶହୀଦର ସ୍ମୃତିରେ ବନା ହେଇଛି। 1969ରେ ଯେତେବେଳେ ତେଲେଙ୍ଗାନା ରାଜ୍ୟର ସେପାରେସନ ବିଦ୍ରୋହ ଚାଲିଥିଲା, ସେତେବେଳେ ଏଇ ଷ୍ଟୁଡେଣ୍ଟଙ୍କର ହତ୍ୟା କରାଯାଇଥିଲା। ଆଉ ତାକୁ ମନେ ରଖିବା ପାଇଁ ଏଇ ମନୁମେଣ୍ଟଟି ବନା ହେଇଛି। ଆଉ ପ୍ରତିବର୍ଷ ଜୁନ୍ 2 ତାରିଖରେ ତେଲେଙ୍ଗାନା ଶହୀଦ ସ୍ମାରକୀ ଦିବସ ପାଳନ କରାଯାଏ। ଆଉ ଏଠୁ ବିର୍ଲା ଟେମ୍ପଲ ବହୁତ ଭଲ ଭାବରେ ଦେଖାଯାଏ। ତା ସହିତ ଏଇ ମନୁମେଣ୍ଟଟି ଆମର ସେକ୍ରେଟାରୀ ଅଫିସର ପୁରା ଫ୍ରଣ୍ଟରେ ଅବସ୍ଥିତ। ଏସବୁ ବୁଲି ସାରିକିନା ଆମେ ଏଣ୍ଟ୍ରି କରିଥିଲୁ ଗେଟ୍ ଭିତରେ। ବହୁତ ବଡ଼ ଏରିଆରେ ବନା ହେଇଛି। ଯୋଉ ହୁସେନ ସାଗର ଲେକ୍ ମଝିରେ ଗୋଟେ ବୁଦ୍ଧଙ୍କର ଷ୍ଟାଚ୍ୟୁ ଅଛି, ତାକୁ ଦେଖିବା ପାଇଁ ଏଠି ବୋଟିଂ ବ୍ୟବସ୍ଥା ଅଛି। ତ ଆମେ ସେ ବୋଟିଂ କରିବା ପାଇଁ, ଷ୍ଟାଚ୍ୟୁ ଦେଖିବା ପାଇଁ ବାହାରି ପଡିଲୁ। ବୋଟରେ ବସି ସାରିଲା ପରେ ଆମ ବୋଟ୍ ଷ୍ଟାର୍ଟ ହେଇଥିଲା। ଆ ଭିତରରେ ଜର୍ଣ୍ଣି ବହୁତ ସୁନ୍ଦର ଥିଲା, ବହୁତ ମଜା ଲାଗୁଥିଲା। ଧୀରେ ଧୀରେ ବୋଟ୍ ଷ୍ଟାର୍ଟ ହେବା ସହିତ ସେଠି ବାହାରର ଦୃଶ୍ୟ ବି ରାତିରେ ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି ଫାଉଣ୍ଟେନ୍ ସହ ଚାଲିଥିଲା। ଆମେ ଏତେ ସେକ୍ରେଟାରୀ ଅଫିସ ଦେଇ କ୍ରସ୍ କଲୁ। ସେକ୍ରେଟାରୀ ଅଫିସ ବି ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଆମ ବୋଟ୍ ଯାଇ ପହଞ୍ଚି ଯାଇଥିଲା ଷ୍ଟାଚ୍ୟୁ ପାଖରେ। ଏଠୁ ଆମେ ଷ୍ଟାଚ୍ୟୁ ବୁଲିଲୁ, ବହୁତ ସୁନ୍ଦର ଲାଗିଲା। ବୁଲି ସାରିକି ଆମେ ବାହାରେ ଡିନର କରି ଘରକୁ ଫେରିଲୁ।